ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ବ୍ୟାଙ୍କରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତାହେଲେ ଶୀଘ୍ର ସାରି ଦିଅନ୍ତୁ। ସେପ୍ଟେମ୍ବର ମାସରେ 16 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। କାରଣ ସେପ୍ଟେମ୍ବର ମାସରେ ଅନେକ ପର୍ବପର୍ବାଣୀ ପଡ଼ିବ, ଯେମିତିକି ଗଣେଶ ପୂଜା, ଜନ୍ମାଷ୍ଟମୀ, ଇଦ୍ ପଡ଼ୁଛି। ତେଣୁ ସେପ୍ଟେମ୍ବର ମାସରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଥରିବେ ଶତ୍ରୁ, ଭାରତ ହେଉଛି ଆହୁରି ଶକ୍ତିଶାଳୀ। ଚନ୍ଦ୍ରଯାନ 3 ଲଞ୍ଚ ପରେ ଏବେ ବାୟୁସେନା କିଣିବ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 100ରୁ ଅଧିକ LAC mark 1 ଯୁଦ୍ଧ ବିମାନ ବୋଲି ଖବର ମିଳିଛି। ଫଳରେ ଚୀନ ପାକିସ୍ତାନର ନିଦ ହଜିଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିଲେ ପରୀକ୍ଷାରୁ ବଞ୍ଚିତ ହେବେ। ସେପଟେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି କ୍ଲାସରେ ଆପଣଙ୍କର ଉପସ୍ଥାନ କମ ରହୁଛି, ତେବେ ସାବଧାନ ହୋଇଯାଆନ୍ତୁ। କମ ଉପସ୍ଥାନ ଥିଲେ ଆପଣ ପରୀକ୍ଷା ଆଉ ଦେଇପାରିବେ ନାହିଁ। ଅର୍ଥାତ୍ ଏବେ ଛାତ୍ରଛାତ୍ରୀଙ୍କ 75% ଉପସ୍ଥାନ ନଥିଲେ ଆଉ ସେମାନେ ପରୀକ୍ଷା ଦେଇପାରିବେ ନାହିଁ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ବନ୍ତୁଳାଠାରେ ନୂତନ ଭାବେ ସ୍ଥାପିତ ଅଗ୍ନିଶମ ସେବା କେନ୍ଦ୍ର ପାଇଁ ବିଭିନ୍ନ ବର୍ଗର 15ଟି ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି ଏବଂ ଏହି ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଇସ୍ରୋ ମହାକାଶ କ୍ଷେତ୍ରରେ ଆଉ ଏକ ପାଦ ବଢ଼ାଇବ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପରେ ଇସ୍ରୋ ନିଜର ପରବର୍ତ୍ତୀ ଅଭିଯାନ ନେଇ ଘୋଷଣା କରିଛି। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ମିଶନକୁ ଲଞ୍ଚ କରିବ ଇସ୍ରୋ ବୋଲି ଖବର ମିଳିଛି। ସୂର୍ଯ୍ୟ ଉପରେ ଏବେ ଗବେଷଣା କରିବ ଇସ୍ରୋ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇରାନ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଚୁକ୍ତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦକ୍ଷିଣ ଆଫ୍ରିକାରେ ଚାଲିଥିବା 15ତମ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇରାନର ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଯାଇଛି। ଭାରତ ଇରାନ ମଧ୍ୟରେ ଅନେକ ବିଷୟରେ ଚୁକ୍ତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ଓ ମୁଦ୍ରାସ୍ଫୀତି ଏସିଆର କୋଟି କୋଟି ଲୋକଙ୍କୁ ଗରିବ କରିଦେଇଛି। ଗତ ବର୍ଷ ସୁଦ୍ଧା ଏସିଆର 6 କୋଟି 80 ଲକ୍ଷ ଲୋକ ଦାରିଦ୍ର୍ୟ ମଧ୍ୟକୁ ଚାଲି ଯାଇଛନ୍ତି ବୋଲି ଏଡିବି ପକ୍ଷରୁ ରିପୋର୍ଟରେ ଖୁଲାସା ହୋଇଥିବାର ଖବର ମିଳିଛି। ଅର୍ଥାତ୍ ମହାମାରୀ କରୋନା ସମୟରେ ଗରିବ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଧନୀ ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗରିବ ଆହୁରି ଗରିବ ହୋଇଥିବା ବେଳେ ଧନୀଙ୍କ ସମ୍ପତ୍ତି ଦୁଇଗୁଣା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ଡେଙ୍ଗୁ ରୋଗ ଆତଙ୍କ ଦେଖାଦେଇଛି। ଗତ 20 ଦିନ ମଧ୍ୟରେ 9 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିବାର ଖବର ମିଳିଛି। ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ପରେ ଏବେ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଡେଙ୍ଗୁ ସଂକ୍ରମଣ ବ୍ୟକ୍ତି ଚିହ୍ନଟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଗଡ଼ିବ ମୋ ବସ, ନରାଜରେ ନିର୍ମାଣ ହେବ ଅତ୍ୟାଧୁନିକ ବସ ଟର୍ମିନାଲ। ସେହିପରି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲାରେ ଅଧିକ ସଂଖ୍ୟକ ମୋ ବସ ଚାଲିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷରେ 160% ମହଙ୍ଗା ହୋଇଛି ମେଡ଼ିକାଲ ଖର୍ଚ୍ଚ। ସେପଟେ ଦରଦାମ ବୃଦ୍ଧି 7% ପାଖାପାଖି ପହଞ୍ଚିଥିବା ବେଳେ ମେଡ଼ିକାଲ ମୁଦ୍ରାସ୍ଫୀତି 14% ବେଗଠାରୁ ଅଧିକ ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିବାର ଖବର ମିଳିଛି। ଅର୍ଥାତ୍ ରୋଗୀମାନେ ଯଦି ମେଡ଼ିକାଲ ପାଇଁ ଏବେ କୌଣସି ଟଙ୍କା ଖର୍ଚ୍ଚ କରୁଛନ୍ତି, ପୂର୍ବ ଅପେକ୍ଷା 160% ଅଧିକ ଟଙ୍କା ଦେବାକୁ ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। 3 ଦିନର ଛୁଟି ଘୋଷଣା କଲେ ମୋଦି ସରକାର। ଦେଶର ରାଜଧାନୀ ଦିଲ୍ଲୀରେ କାମ କରୁଥିବା ସରକାରୀ କର୍ମଚାରୀମାନଙ୍କ ପାଇଁ 3 ଦିନ ଛୁଟି ଘୋଷଣା କରାଯାଇଛି। ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଛୁଟି ଘୋଷଣା କରାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ସମସ୍ତ ସ୍କୁଲ, ସରକାର କଲେ ବଡ଼ ଘୋଷଣା। ସେପଟେ ହିମାଚଳରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବା ପରେ ଆଜି ହିମାଚଳର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। କିନ୍ତୁ ଓଡ଼ିଶାରେ ସ୍କୁଲ ଖୋଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ବନ୍ୟା, ବାତ୍ୟା, ଭୂମିକମ୍ପ ପୂର୍ବରୁ ମୋବାଇଲ ଫୋନକୁ ଆସିବ ସତର୍କ ସୂଚନା। ଖୁବ୍ ଶୀଘ୍ର ସାରା ଦେଶରେ କାର୍ଯ୍ୟକାରୀ ହେବ ଏହି ନୂଆ ନିୟମ ବୋଲି ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକମାନଙ୍କ ମୋବାଇଲର ଫୋନକୁ ସତର୍କ ମେସେଜ ପଠାଯିବ। ଗତ ଜୁଲାଇ ମାସରେ କିଛି ଲୋକଙ୍କ ଫୋନକୁ ଏଭଳି ମେସେଜ ପଠାଇଥିଲା। ଏବେ ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଲୋକଙ୍କୁ ସତର୍କ ସୂଚନା କରାଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହୋଇଛି 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପୁଷ୍ପା ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ କଳାକାର ହୋଇଥିବା ବେଳେ ଗାଙ୍ଗୁବାଇ କାଠିଆୱାଡ଼ି ପାଇଁ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଘୋଷିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପରେ ପାକିସ୍ତାନ ଦେଶରେ ପିଆଜର ମୂଲ୍ୟ ଆକାଶ ଛୁଆଁ। ସେପଟେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଥିବା ବେଳେ ଏବେ ପଡ଼ୋଶୀ ଦେଶରେ ବଢ଼ିଛି ପିଆଜ ଦର। ପିଆଜ ଦର ଏବେ ପାକିସ୍ତାନରେ 200 ଟଙ୍କା ପାର କରିଥିବାର ଖବର ମିଳିଛି। ତାହା ସହିତ ନେପାଳରେ ପିଆଜ ମୂଲ୍ୟ କିଲୋ 100 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୋହିତ କରିବେ ନୂଆ ରେକର୍ଡ, ଆସିଲା ବଡ଼ ଅପଡେଟ୍। ସେପଟେ ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ହେଲେ ଏସିଆ କପ୍ରେ ସର୍ବାଧିକ ମ୍ୟାଚ୍ ଖେଳିଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଏପର୍ଯ୍ୟନ୍ତ 23ଟି ମ୍ୟାଚ୍ ଖେଳିଥିବା ବେଳେ ରୋହିତ ଶର୍ମା ଖେଳିଛନ୍ତି 22ଟି ମ୍ୟାଚ୍। ଏବେ ଏସିଆ କପ୍ ଖେଳିଲେ ସାରା ବିଶ୍ୱରେ ଏସିଆ କପ୍ ସର୍ବାଧିକ ଖେଳାଳି ହୋଇଥିବା ରୋହିତ ଶର୍ମା ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 124ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଖବର ମିଳିଛି। ଏହି ବସଷ୍ଟାଣ୍ଡ ସବୁ ନିର୍ମାଣ ହେଲେ ଓଡ଼ିଶାର 2 କୋଟି ଲୋକ ଉପକୃତ ହେବେ ବୋଲି ନବୀନ କହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ମୋ ଘର ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିବାକୁ ଯାଉଛି ମୋ ଘର ଯୋଜନାରେ ଆର୍ଥିକ ସହାୟତା, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳର ଲୋକଙ୍କର ସ୍ୱପ୍ନର ଘର ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ନବୀନ ସରକାର। କିନ୍ତୁ ମୋ ଘର ଯୋଜନାରେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। 15 ତାରିଖରେ ମିଳିବାକୁ ଥିବା ଦ୍ୱିତୀୟ କିସ୍ତି ଟଙ୍କା କିଛି କାରଣ ପାଇଁ ମିଳିପାରିନି। ଅଧିକାଂଶ ଲୋକଙ୍କ ଡକୁମେଣ୍ଟ ଏବେ ବ୍ୟାଙ୍କରେ ପେଣ୍ଡିଂ ପଡ଼ିଛି। ଡକୁମେଣ୍ଟ ଭୁଲ ପାଇଁ ଏବେ ସରକାର ମୋ ଘର ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିପାରୁନାହାନ୍ତି। କିନ୍ତୁ ସେପ୍ଟେମ୍ବର ମାସ ଫାଷ୍ଟ ସପ୍ତାହରେ ମୋ ଘର ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳିଛି କି ନାହିଁ।
ପରବର୍ତ୍ତୀ ଖବର, କାରିଗରମାନଙ୍କୁ ମିଳିବ ଟଙ୍କା। ମୋଦି ସରକାର ବ୍ୟାଙ୍କ ଖାତାରେ ପ୍ରଦାନ କରିବେ ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର ମାସରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶରେ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ଦେଶର ଛୋଟ କର୍ମଜୀବୀ ଏବଂ କାରିଗରମାନଙ୍କୁ ଆର୍ଥିକ ସାହାଯ୍ୟ ମିଳିବ, ଯାହାଦ୍ୱାରା ସେମାନଙ୍କୁ ଋଣରୁ ଆରମ୍ଭ କରି ପ୍ରଶିକ୍ଷଣ, ଆଧୁନିକ ପ୍ରଯୁକ୍ତି ସୂଚନା ଏବଂ କୌଶଳ ସହ ଜଡ଼ିତ ସହଯୋଗ ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପାଖାପାଖି ଏଥିପାଇଁ ସରକାର 13,000ରୁ 15,000 କୋଟି ଟଙ୍କା ନିବେଶ କରିବେ। ଏହାଦ୍ୱାରା ଗାଁରେ ରହୁଥିବା କାରିଗରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଏବେ ରାସନ କାର୍ଡରେ ମାଗଣା ଚାଉଳ ବଦଳରେ ସରକାର ଦେବେ 34 ଟଙ୍କା। ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ଦିନକୁ ଦିନ ଭାରତରେ ଚାଉଳ ଦର ବୃଦ୍ଧି ପାଉଛି। ଗହମର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଏବେ ରାସନ କାର୍ଡଧାରୀଙ୍କୁ ରାସନ ଚାଉଳ ଗହମ ବଦଳରେ ଟଙ୍କା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଆଲୋଚନା କରୁଥିବାର ଖବର ମିଳିଛି। ଯେଉଁମାନଙ୍କୁ 5 କିଲୋ ରାସନ ଚାଉଳ ମିଳୁଛି, ସେମାନଙ୍କୁ 170 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାସନ କାର୍ଡ଼ରେ ରାସନ ଚାଉଳ ବଦଳରେ ମାସିକ 170 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରାସନ କାର୍ଡ଼ ଏହି ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ, କଟିଯିବ ରାସନ କାର୍ଡ଼ରୁ ନାଁ, ଆସିଲା ବଡ଼ ରିପୋର୍ଟ। ସେପଟେ ଗତ 3 ବର୍ଷ ଧରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ଯାହାର ପ୍ରଭାବ ଦ୍ରୁତ ଗତିରେ ଦେଖାଯାଉଛି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ ଯୋଜନା। ଏବେ ଅନେକ ଲୋକଙ୍କ ରାସନ କାର୍ଡ଼ କଟିଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବାର ଖବର ମିଳିଛି। କାରଣ ଯେଉଁ ହିତାଧିକାରୀଙ୍କ ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ଥିବ, ଚାରିଚକିଆ ଗାଡ଼ି ଥିବ, ସେମାନଙ୍କର କଟିବ ରାସନ କାର୍ଡ଼। ତାହା ସହିତ ନିଜର ଟ୍ରାକ୍ଟର ଥିବ, ଗାଁରେ ରହୁଥିଲେ 2 ଲକ୍ଷ, ସହରରେ ରହୁଥିବା ଲୋକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିଲେ ସେମାନଙ୍କ ରାସନ କାର୍ଡ଼ କାଟି ଦିଆଯିବ ବୋଲି ସରକାର ନୂଆ ନିୟମ ଜାରି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତା ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ସେପଟେ ମୋଦି ସରକାରଙ୍କ ତରଫରୁ ଚାଷୀ, ଛାତ୍ର ଏବଂ ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରାଯାଇଛି। ଏବେ ମୋଦି ସରକାର ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଚଲାଉଛନ୍ତି। ଏଥିରେ ସରକାର ଗର୍ଭବତୀ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଏହି ସରକାରୀ ଯୋଜନାରେ ଗର୍ଭବତୀ ମହିଳାଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଜାରି ହେବ ରାସନ କାର୍ଡ଼ର ନୂଆ ଲିଷ୍ଟ। ଗୋଟିଏ ପଟେ ସରକାର ଅଧିକରୁ ଅଧିକ ହିତାଧିକାରୀକୁ ରାସନ କାର୍ଡ଼ରେ ସାମିଲ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ହିତାଧିକାରୀ ରାସନ କାର୍ଡ଼ରେ ସାମିଲ ହେଉନାହାନ୍ତି। ଯେଉଁମାନେ 3 ମାସ ପୂର୍ବରୁ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆସନ୍ତା ସପ୍ତାହରେ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିବ। ଯଦି ଆପଣ ପୂର୍ବରୁ ଆବେଦନ କରିଥିବେ, ତେବେ ମଧ୍ୟ ଆପଣ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଚେକ୍ କରିପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଯୁଗ? ଲାଞ୍ଚ ନେଇ କୋଟି କୋଟି ଟଙ୍କାର ସମ୍ପତ୍ତି ମାଲିକ ହେଉଛନ୍ତି ସରକାରୀ ବାବୁ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ପୂର୍ବରୁ ତାଙ୍କ ନାଁରେ ଲୋକାୟୁକ୍ତଙ୍କ ନିକଟରେ ଅନେକ ଅଭିଯୋଗ ହୋଇଥିଲା। ରାୟଗଡ଼ା, ଭୁବନେଶ୍ୱର, କଟକ ଓ ଯାଜପୁରର 7ଟି ସ୍ଥାନରେ ମାରାଥନ ମାରିଛି ରେଡ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରିକ୍ସା କଲୋନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ସେପଟେ କେଉଁଠି ଥିଲେ ସାଂସଦ ମ୍ୟାଡାମ? ଉପନିର୍ବାଚନ ପାଖେଇ ଆସିବାରୁ ମୁହଁ ଦେଖାଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ମନେ ପଡ଼ୁଛି କି ଭୁବନେଶ୍ୱର କଥା? ଏମିତି କିଛି କହି ରାଜଧାନୀ ରାଜରାସ୍ତାରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଶୁଭୁଛି ପ୍ରତିବାଦର ସ୍ୱର ବୋଲି ଖବର ମିଳିଛି। ଭୁବନେଶ୍ୱର ରିକ୍ସା କଲୋନୀରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ କରୁଛନ୍ତି ଜନସାଧାରଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ସେପଟେ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଏହାରି ମଧ୍ୟରେ ସ୍ଥାନ ପାଇଛି ଓଡ଼ିଆ ଚଳଚ୍ଚିତ୍ର। ଅନୁପମ ପଟ୍ଟନାୟକଙ୍କ ଫିଲ୍ମ ପ୍ରତୀକ୍ଷାକୁ ମିଳିଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥ ଏଣିକି ପିନ୍ଧିବେ ଅହିଂସା ଖଣ୍ଡୁଆ ପାଟ। ପୂର୍ବରୁ କୋଷାକୁ ଗରମ ପାଣିରେ ସିଝାଇ ସେଥିରୁ ପୋକ ମାରିବା ପରେ ପାଟ ସୂତା ବାହାର କରାଯାଉଥିଲା। କିନ୍ତୁ ଏଣିକି ପୋକ ମାରିବାକୁ ପଡ଼ିବ ନାହିଁ। ଏବେ ଏକ ନୂଆ ପ୍ରକାର କୋଷା ବ୍ୟବହାର ଆରମ୍ଭ ହୋଇଛି। ଏଥିରେ କୋଷା ତିଆରି କରିସାରି ପୋକ ବାହାରିଯିବା ପରେ ସେଥିରୁ ସୂତା ବାହାର କରାଯାଇ ପାଟ ଶାଢ଼ୀରେ ବ୍ୟବହାର କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲେଣି ଏସ୍ଏଚ୍ଜି ମହିଳା, ଦେଇନାହାନ୍ତି 480 କୋଟି ଟଙ୍କା। ସେପଟେ ସମବାୟ ବ୍ୟାଙ୍କ ଉପରେ ନିର୍ଭରଶୀଳ ଗ୍ରାମ୍ୟ ଏବଂ କୃଷି ଅର୍ଥନୀତି ଉପରେ ବୋଝ ହେଲାଣି।
ଏସ୍ଏଚ୍ଜି ମହିଳା। କାରଣ ସମବାୟ ବିଭାଗ ପକ୍ଷରୁ ରିପୋର୍ଟରେ କୁହାଯାଇଛି ଯେ ଋଣ ବାକି ରଖିଥିବା ଏସ୍ଏଚ୍ଜି ମହିଳାଙ୍କ ସଂଖ୍ୟା ବର୍ତ୍ତମାନ 40,732ରେ ପହଞ୍ଚିଛି। ପ୍ରତିବର୍ଷ ଏହି ସଂଖ୍ୟା ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଏହା ସମବାୟ ବ୍ୟାଙ୍କମାନଙ୍କୁ ଖୁବ୍ ଶୀଘ୍ର ଦେବାଳିଆ କରିପାରେ ବୋଲି ଖବର ମିଳିଛି। କାରଣ ପ୍ରତିବର୍ଷ ଯେତିକି ଏସ୍ଏଚ୍ଜି ମହିଳା ଲୋନ୍ ନେଉନାହାନ୍ତି, ତାଠାରୁ ଅଧିକ ଲୋନ୍ ସୁଝୁନଥିବାର ଖବର ମିଳିଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।